Manjari Sahu, social worker, member of the Royal Social Service. ଆଜି ରୟାଲ୍ଟି ସୋସିଆଲ ସର୍ଭିସ ଅର୍ଗାନାଇଜେସନ୍ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ଏଇ ଅର୍ଗାନାଇଜେସନ୍ର ମୁଖ୍ୟ ତଥା ମାନବିକ ପରିଚୟ ଦେଇଥିବା ଆମ ସୌମ୍ୟକୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଖରା ସମୟରେ ଯେତେବେଳେ ବ୍ଲଡ଼ ମିଳେ ନାହିଁ ବା ବ୍ଲଡ଼ର ସ୍କାରସିଟି ଦେଖାଦିଏ, ସିଏ ଏହି ସମୟରେ ବ୍ଲଡ଼ ଦାନ କରି ଗୋଟେ ମହତ ଦାନର କାର୍ଯ୍ୟ କରିଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯେ ପିଲାମାନଙ୍କୁ, ଏଇ ୟଙ୍ଗ ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ଯେ ବର୍ଷ ସାରା ଏଇ ବ୍ଲଡ଼ର ଆବଶ୍ୟକତା ପଡ଼େ, କିନ୍ତୁ ଏଇ ଖରାଦିନେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ବ୍ଲଡ଼ର ବହୁତ ସ୍କାରସିଟି ରୁହେ, ଯେଉଁ ସମୟରେ ପିଲାମାନେ ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଦେଇ ଜୀବନ ବଞ୍ଚାଇବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ନିବେଦନ ମଧ୍ୟ।
ମୋ ନାଁ କ୍ଷୀରୋଦ କୁମାର ସାହୁ, ଆବାହକ ରୟାଲ୍ଟି ସୋସିଆଲ ସର୍ଭିସ ଗ୍ରୁପର। ନା, ପ୍ରଥମ କଥା କହିବି ଯେ ଏଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମର ଚାଲିଛି ରୟାଲ୍ଟି ସୋସିଆଲ ସର୍ଭିସ ଗ୍ରୁପ ତରଫରୁ, ଇଏ ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ସାରା ଭାରତରେ ଏ କାର୍ଯ୍ୟକ୍ରମ ହେବା କଥା। ଏ ଯେଉଁ ୟୁଥ୍ ମାସ୍ ଅଛନ୍ତି, ଯୁବକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇ ଯେଉଁ ମାର୍ଚ୍ଚ, ଏପ୍ରିଲ, ମେ ଏ 3 ମାସ ସବୁବେଳେ ବ୍ଲଡ଼ର ଅସୁବିଧା ହୋଇଥାଏ। ବ୍ଲଡ଼ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ଼ ମିଳେ ନାହିଁ। ତେଣୁ ଏହି ସମୟରେ ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି ବା ସମାଜ ସେବାରେ ଅଛନ୍ତି, ସେମାନେ ଏହି ସମୟରେ ବ୍ଲଡ଼ ଦେଲେ ଏଇଟା ଗୋଟେ ଭଲ କାମରେ ଲାଗିବ। That two ଏଇସବୁ ଜିନିଷ ପାଇଁ ଆମେ ସବୁବେଳେ ରିକ୍ୱେଷ୍ଟ କରୁଛୁ ସମସ୍ତ ୟୁଥ୍ ପିଲାଙ୍କୁ ଯେ ଏସବୁ କାର୍ଯ୍ୟକ୍ରମ କରନ୍ତୁ ବୋଲି।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନ ସଭାପତି। ଆଜି ଆମର ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, କାହିଁକିନା ଆମର ଏବେ ଖରା ଦିନରେ ରକ୍ତର ଅଭାବ ବହୁତ ଆମେ ଯେତେ ଦେଖିବାକୁ ପାଇଲୁ। ତ ଆମ ସଂଗଠନ ଆମେ ଡିସାଇଡ଼୍ କଲୁ କି ଆମେ ସମସ୍ତେ ମିଶିକି ଏଇଥରକ ଖରା ଦିନରେ ରକ୍ତଦାନ ଶିବିର ଆମେ ଆୟୋଜନ କରାଯିବ।